ଜୟ ଜଗନ୍ନାଥ ପିଲାମାନେ। ମୁଁ ଆଜି ତୁମକୁ ଏହି ଅନଲାଇନ୍ କ୍ଲାସ୍ ମାଧ୍ୟମରେ ବି ଫର୍ ଏବଂ ସି ଫର୍ ଶିଖେଇବି। କ'ଣ ବି ଫର୍ରେ କ'ଣ, ସି ଫର୍ରେ କ'ଣ, ତାକୁ ଶିଖେଇବି। ତୁମେମାନେ ତାକୁ ଦେଖିବ, ପଢ଼ିବ ଏବଂ ମୁଁ କିଛି ହୋମୱାର୍କ ଦେବି, ତାକୁ ତୁମେମାନେ ଲେଖିକରି ଖାତାରେ ମୋ ପାଖକୁ ପଠେଇବ। ତ ଚାଲ, ଆଜି ମୁଁ ତୁମକୁ ବି ଫର୍ ପ୍ରଥମେ ଶିଖେଇବି। ତାହେଲେ ଦେଖ, ବି ଫର୍ରେ କ'ଣ? ବୟ। ବୟ ମାନେ ବାଳକ। ତାର ବୟ ସ୍ପେଲିଂଟା କ'ଣ? BOY, boy. Boy ମାନେ ବାଳକ। ତାପରେ ପୁଣି ବି ଫର୍ bus, BUS, bus. Bus ମାନେ ବସ୍। ତାପରେ B for ball, BALL, ball. Ball ମାନେ ପେଣ୍ଡୁ। ତାପରେ B for boat, BOAT, boat. Boat ମାନେ କ'ଣ? ଡଙ୍ଗା। ସମସ୍ତେ ଡଙ୍ଗା ଦେଖିଛ, ଦେଖିଥିବ। ଡଙ୍ଗା କୋଉଠି ଚାଲେ? ଜଳରେ ନା? ନଦୀରେ ଜଳ ଥିବ, ସେଇଥିରେ ଚାଲେ ନା ରାସ୍ତାରେ? ଜଳରେ ଚାଲେ। ତାପରେ ବି ଫର୍ ଗଲା, ମନେ ରଖିଲ ତ? ତାପରେ ଏଠି ଦେଖିଲେ ଆମେ ସି ଫର୍। ସି ଫର୍ କ'ଣ? CAT, cat. Cat ମାନେ କ'ଣ? ବିଲେଇ। ବିଲେଇ କ'ଣ କରେ? ବିଲେଇ ମୂଷାମାନଙ୍କୁ ଖାଇଥାଏ ନା ମାରି। ତାହେଲେ ସି ଫର୍ କେଟ୍, କେଟ୍ ମାନେ ବିଲେଇ। ପୁଣି ସି ଫର୍ କ'ଣ ହେଲା? Cow, COW, cow. Cow ମାନେ ଗାଈ। ପୁଣି ସି ଫର୍ କ'ଣ ହେଲା? Comb, COMB, comb. Comb ମାନେ ପାନିଆ। ପୁଣି ସି ଫର୍ କ'ଣ ହେଲା? Cake, CAKE, cake. Cake ମାନେ ପିଠା। ତେଣୁ ଆଜି ମୁଁ ତୁମକୁ ବି ଫର୍, ସି ଫର୍ ଦେଲି। ଭଲ ଭାବରେ ଦେଖିନେଲ, ମନେ ବି ରଖିଦେବ। ତାପରେ ମୁଁ କିଛି ହୋମୱାର୍କ ତୁମକୁ ଦେଲି। କ'ଣ ଦେଲି ଏଠି? Fill in the blanks. ଧରାଯାଉ ମୁଁ ଦେଲି ଏ ଡେସ୍ ଟି, ତାହେଲେ ଡେସ୍ରେ କ'ଣ ଲେଖିବ? ଏଠି ଏନ୍ ଲେଖିଦେଲ, ANT, ଆଣ୍ଟ। ଏ ଫର୍ର ଆଣ୍ଟ। ଠିକ୍ ସେଇଭଳି ମୁଁ ଯେ ଆଜି ଯେଉଁ ବି ଫର୍, ସି ଫର୍ ପଢ଼େଇଲି, ସେଇଥିର କିଛି ବ୍ଲାଙ୍କ୍ସ ଦେଲି। କ'ଣ? ବି ଡେସ୍ ୱାଇ। ତାହେଲେ ଏଇ ଡେସ୍ରେ କ'ଣ ବସିବ? BOY, boy. ସେଇଟା ଲେଖିଦେଲ ବୟ। ବି ଡେସ୍ ଏସ୍ କ'ଣ ହବ? BUS, bus. ତାପରେ ଏଠି ଦେଇଦେଲା ବି ଏ ଡେସ୍ ଡେସ୍, କ'ଣ ହବ? BALL। ଏଇଭଳି ଆଉ ଏଇଗୁଡ଼ିକ ତମେମାନେ ମୋତେ ନିଜେ କରିବ। ତାପରେ ହେଲା 2 number question, arrange the letters to meaningful words. ଏଇ ଲେଟର ଗୁଡ଼ିକ ଅସଜଡ଼ା ହେଇଛି, ତାକୁ ଠିକ ଶବ୍ଦ କରି ଲେଖିବ। BYO ଅସଜଡ଼ା ହେଇଛି, ତାକୁ ଆରେଞ୍ଜ କରିବ। ଆରେଞ୍ଜ କଲେ କ'ଣ ହବ? BOY। ସଜାଡ଼ି ଲେଖିଲେ କ'ଣ ହେଲା? BOY। ଏଠି କ'ଣ ହେଇଯିବ? BOY, boy. Boy ମାନେ ବାଳକ। ତମେ ଖାଲି ବୟଟା ଲେଖିଦେଲ। ତାପରେ ଏଠି BSU ସଜାଡ଼ି ଲେଖିବ, କ'ଣ ହବ? BUS, ball, BALL। ଏଇଭଳି ଏଗୁଡ଼ିକ ବି କରିବ। 3 ନମ୍ବର କ୍ୱେଶ୍ଚନ କ'ଣ ହେଲା? Write the odd one in the box. ତେଣୁ ଏଇ ବକ୍ସରେ, ଏଇ ଯେଉଁ ବକ୍ସ ଅଛି, ଏଇ ସେଇଥିରେ ଏଇ ଯେ ଶବ୍ଦ ଏଠି ଯେଉଁ ଗୁଡ଼ିକ ଦେଇଛି, କେଟ୍, କାଉ, କମ୍ବ, ବୟ, ଏମିତିରୁ ଯେଇଟା ଅଲଗା, ମାନେ କ'ଣ ଯେଇଟା ଅଲଗା, ସେଇଟାକୁ ଏଇ ବକ୍ସ ଭିତରେ ଲେଖିବ। ଧର ମୁଁ ଦେଲି କେଟ୍, ତାପରେ ଏଠି କ'ଣ ଲେଖିଲି? କାଉ। ଏଠି ଲେଖିଲି କମ୍ବ, ଏଠି ଲେଖିଲି ବୟ। ତାହେଲେ ଏଇଟା ଦେଖିବ ଆଗେ, ସବୁ ତ ସି ଫର୍ରେ ଅଛି। ପ୍ରଥମେ କ'ଣ ଏଠି? ସି, କେଟ୍। ଏଠି ବି ପ୍ରଥମେ ସି ଫର୍ର କାଉ, ଏଠି ବି ପ୍ରଥମେ ସି ଫର୍ର କମ୍ବ। ତାହେଲେ ଏଠି କ'ଣ ହେଲା? ଏଇଟା ବି ଫର୍ର ବୟ ଆସିଗଲା। ତାହେଲେ ଏଇଟା ଅଲଗା, BOY। ଏଠି କ'ଣ ଲେଖିଦବ? BOY। ଏହି ବକ୍ସ ଭିତରେ ଲେଖିଦେଲ ବୟ। ଠିକ୍ ସେଇଭଳି ଏଇ ଦୁଇଟା ମଧ୍ୟ ସେଇଭଳି ତମେମାନେ ନିଜେ କରିବ। ଏଇଟା ମୁଁ ବୁଝିଦେଲି, ଏଇ ଦୁଇଟା ତମେମାନେ ନିଜେ କରିବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।